ବୌଦ୍ଧ ଜିଲ୍ଲାରୁ ବ୍ରାଉନସୁଗାର ଜବତ। ପ୍ରଥମ ଥର ଜିଲ୍ଲାରୁ 22.76 ଗ୍ରାମ ବ୍ରାଉନସୁଗାର ଜବତ ସହିତ ୩ ଅଭିଯୁକ୍ତଙ୍କୁ ଗିରଫ କରିଛି ବୌଦ୍ଧ ପୋଲିସ। ୩ ଅଭିଯୁକ୍ତ ବୌଦ୍ଧ ସହରର ହୋଇଥିବାର ସୂଚନା ମଧ୍ୟ ରହିଛି। ଚଢ଼ାଉ ବେଳେ ନଗଦ 15,900 ଟଙ୍କା ସହିତ ବାଇକ୍ ଜବତ କରିଛି ପୋଲିସ। ବୌଦ୍ଧ ରଇଠାଣି ଛକ ରାମଜୋର ପୋଲ ନିକଟରେ ଚଢ଼ାଉ କରି ପୋଲିସ ଏହି ସଫଳତା ପାଇଥିବା ଆରକ୍ଷୀ ଅଧୀକ୍ଷକ କହିଛନ୍ତି। ତେବେ ୩ ଅଭିଯୁକ୍ତ ଗିରଫ ହୋଇଛନ୍ତି। ରଇଠାଣି ଛକ ରାମଜୋଇ ପୋଲ ନିକଟରେ ପୋଲିସର ଚଢ଼ାଉ ପରେ ୩ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ବେଳେ 15,000 ଟଙ୍କା ମଧ୍ୟ ଜବତ କରାଯାଇଛି। ୩ ଅଭିଯୁକ୍ତ ବୌଦ୍ଧ ସହରର ହୋଇଥିବାର ପ୍ରାଥମିକ ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ବ୍ରାଉନସୁଗାର ଜବତ ଘଟଣା ୩ ଜଣଙ୍କୁ ଗିରଫ କରିଛି ପୋଲିସ। ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି। କିଭଳି ଭାବେ ଏମାନେ ବ୍ରାଉନସୁଗାର କାରବାର କରୁଥିଲେ, ମାଷ୍ଟର ମାଇଣ୍ଡ ଆଉ କିଏ ଅଛି କି ବା କିଭଳି ଭାବେ ସପ୍ଲାଇ ହେଉଥିଲା ବିଭିନ୍ନ ସ୍ଥାନକୁ, ଏସବୁକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି।